ବନ୍ଧୁ, ଆସିଗଲ ପୁଣି ଥରେ ଥମ୍ବନେଲ୍ ଦେଖି। ହଁ ବନ୍ଧୁ, ତୁମେମାନେ ଯାହା ଭାବିକି ଆସିଛ ଭିଡ଼ିଓ ଦେଖିବା ପାଇଁ, ତାହା ତ ଆପଣମାନଙ୍କୁ ମୁଁ ଦେଖାଇବି ନିଶ୍ଚିନ୍ତ ଭାବେ କି ଏହି ମୁଭିଟି କପି ହୋଇଛି ନା ରିମେକ୍ କରିଛନ୍ତି। କିନ୍ତୁ କମେଣ୍ଟ ସେକ୍ସନରେ ଆସି ହଗନ୍ତୁ ନାହିଁ କି ତୁମେ ମିଛ କହୁଛ ବୋଲି, ପ୍ଲିଜ୍।
समझ रहे हो? समझ रहे हो आप? समझ रहे हो ना?
ତ ବନ୍ଧୁ, ଚାଲ ଆଜି ଆମେ କଥା ହେବା ବାପା ସୁପରମ୍ୟାନ ମୁଭି ବିଷୟରେ। ଏହି ମୁଭିରେ ଲିଡ୍ କ୍ୟାରେକ୍ଟର କରୁଥିବା ହିରୋ ସିଦ୍ଧାନ୍ତ ମହାପାତ୍ର ସାର୍, ସେ କେବଳ ମୋର ଫେଭରାଇଟ୍ ହିରୋ ମଧ୍ୟରୁ ଜଣେ ନୁହନ୍ତି, ସେ ହେଉଛନ୍ତି ଅଲ୍ ଓଡ଼ିଶାବାସୀଙ୍କ ଫେଭରାଇଟ୍ ହିରୋ ମଧ୍ୟରୁ ଜଣେ, ଅରଫ ମୁନା ଭାଇ।
ଆରେ, ମୋର ଜୋତା କ'ଣ ହବ? ମୋର ପରା ଏ ଜୋତା ଆହୁରି ଯୁଗେ ଯିବ।
ଦେଖ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଆଉ ମୁନା ଭାଇଙ୍କ ମୁଭି ମୁଁ ଛୋଟବେଳୁ ଦେଖି ଆସୁଛି, ଯେଉଁଥିରେ ମୋର ତାଙ୍କ ପ୍ରତି ବହୁତ ସାରା ରେସପେକ୍ଟ ଅଛି ଓ ତାଙ୍କ ଫିଜିକାଲ ଫିଟନେସରେ ତ ମୁଁ ତ ଆଜି ବି ପାଗଳ ହୋଇଯାଇଛି କି ଏ ବୟସରେ ବି 20 ବର୍ଷ ପିଲା ପରି ସେ ଦେଖାଯାଉଛନ୍ତି।
ଫଣା ଦେଖେଇବାର ସମୟ ସରିଯାଇଛି, ଏବେ ଚୋଟ ମାରିବାର ସମୟ।
ଏହା ସହିତ ମୁଭିର କାଷ୍ଟରେ ଅଛନ୍ତି ସୁପ୍ରିୟା, ଶୁଭ୍ରାଂଶୁ, ପ୍ରକାଶ ଜେନା, ପ୍ରଶାନ୍ତ ମହାପାତ୍ର, ଶୁଭମ ଓ ସୋଫିଆ। ଏହି ମୁଭିର କାଷ୍ଟରେ ନଜର ଆସିବେ ନିଶ୍ଚିନ୍ତ ଭାବେ। ବାପା ସୁପରମ୍ୟାନ ମୁଭିଟିକୁ ଡିରେକ୍ଟ କରିଛନ୍ତି ଡିରେକ୍ଟର ସୁଧାଂଶୁ ସାହୁ।
ମୋ ବାପାଙ୍କ ହାତରେ ଦାମିକିଆ ଘଣ୍ଟା ନାହିଁ ସତ, ହେଲେ ମୋ ପାଇଁ ତାଙ୍କ ପାଖରେ ସମୟର ଅଭାବ ନାହିଁ।
ଓ ଏ ମୁଭିର ଷ୍ଟୋରି ଓ ଡାଇଲଗ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା, ଯାହାକି ମୋତେ ଠିକ୍ ଲାଗିଲା ନାହିଁ, କାହିଁକି ନା ମୁଭିର ଡାଇଲଗ ଅବଶ୍ୟ ଚଳିବ, କିନ୍ତୁ ଏହାର ଷ୍ଟୋରି ବେକାର ଅଛି। ସେହି ଘିସାପିଟା ଷ୍ଟୋରିକୁ ବହୁତ ସାରା ମୁଭିରେ ଆପଣମାନେ ଆଗରୁ ନିଶ୍ଚିନ୍ତ ଭାବେ ଦେଖିଥିବେ, ଯେମିତିକି ବେବି, ତୁ ମୋ ଆଖିର ତାରା, ଏବେ ରିସେଣ୍ଟ ଆସିଥିବା ପ୍ରତୀକ୍ଷା ମୁଭି, ଯାହାକି ଆଗରୁ ଆପଣମାନେ ବହୁତ ସାରା ମୁଭିରେ ଦେଖିଥିବେ। ଖାସ କରି ଏଇଥିପାଇଁ ମୁଭିଟି କପି ବା ରିମେକ୍ କଲା ପରି ଲାଗୁଛି। ଓ ସେଇ ଘିସାପିଟା ଷ୍ଟୋରିକୁ ନେଇ ଓଡ଼ିଶାର ସୁପରଷ୍ଟାର ମଧ୍ୟରୁ ଜଣେ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ସେଇ ମୁଭିରେ ଦେଖାଇଛନ୍ତି।
ହେଇପାରେ ମୋ ବାପାଙ୍କ ଦରମାରେ ଜିରୋ କମ୍ ଥାଇପାରେ, ହେଲେ ମୋ ବାପା କୋଉ ହିରୋଠୁ କମ୍ ନୁହନ୍ତି।
ଯାହାକି ବହୁତ ସାରା ଫ୍ୟାନ୍ ସିଦ୍ଧାନ୍ତ ମହାପାତ୍ରଙ୍କର ମୁଭି ଦେଖିଲା ପରେ ହଟ୍ ହେବେ। ଏବେ ତ ବେଶୀ କିଛି କହିହେବ ନାହିଁ ଖାଲି ଟ୍ରେଲର ଦେଖି। ମୋତେ ଯାହା ଲାଗୁଛି କି ମୁଭିଟି ପୁରା କପି କରିନଥିବେ, କିନ୍ତୁ କିଛି କିଛି ସିନ୍ ଟ୍ରେଲରରୁ ଦେଖି ଲାଗୁଛି ମୁଭିଟି ପୁରା ସିନ୍ କପି ହୋଇଥିଲା ପରି। ଖାସ କରି ବାପା ସୁପରମ୍ୟାନ ମୁଭିଟି ମୋତେ ତ ଠିକ୍ ଲାଗୁନାହିଁ। ଏହି ମୁଭିଟି ପ୍ରସ୍ଥାନ ମୁଭି ପରି ଫ୍ଲପ୍ ହୋଇପାରେ ମୋତେ ଯାହା ଲାଗୁଛି।
पैसा बर्बाद बहनचोद।
ତ ଏହି ମୁଭିଟିକୁ ଓଡ଼ିଶାରେ କେତୋଟି ହଲ୍ ମିଳିପାରୁଛି, ତାହା ସମୟ ଆସିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ, କାହିଁକି ନା ଦମନ ମୁଭିକୁ ଯେମିତି ପ୍ରଥମେ ପ୍ରଥମେ ହଲ୍ ମିଳୁନଥିଲା, ସେମିତି ଭଗବାନ କରନ୍ତୁ ନ ହେଉ। ଓ ଏହି ମୁଭିଟି ଅଲିଉଡ ଇଣ୍ଡଷ୍ଟ୍ରିକୁ କେତେ ଉପରକୁ ନେଇକି ଯାଉଛି, ସମୟ ଆସିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଓ ଏହି ମୁଭିରେ ମ୍ୟୁଜିକ୍ ଦେଇଛନ୍ତି ସ୍ମୃତି ପଲାଇ, ଯାହାକି ମୋତେ ଠିକ୍ ଲାଗିଲା ନାହିଁ।
ସତ ସବୁବେଳେ ପଛ ଦରଜାରେ ହିଁ ଦେଖାଯାଏ।
ସତ କହିବାର ସାହସ ତ ମୋର ଅଛି, ହେଲେ ସତ ଶୁଣିବାର ଆଉ ଶୁଣେଇବାର ସାହସ ଆପଣଙ୍କର ଅଛି ତ?
ନଥିଲେ ଆପଣ କ'ଣ ମତେ ବାଛିଥାନ୍ତେ?
ବାପା ସୁପରମ୍ୟାନ ମୁଭିର ଖଳନାୟକ ବିଷୟରେ ଯଦି କହିବି, ମୋତେ ତ ସେତେ ଠିକ୍ ଲାଗିଲାନି, କାହିଁକି ନା ଗୋଟେ କାର୍ଟୁନ ପରି ଲାଗିଲା। ଭିଲିଆନକୁ ଦେଖିଲେ ଲୋକମାନେ ଡରନ୍ତି, କିନ୍ତୁ ଭିଲିଆନକୁ ଏଠି ଦେଖିଲେ ମୋତେ ଲାଗିଲା ଯେମିତି ଛୁଆମାନଙ୍କର ଖେଳନା। ଆକ୍ସନ ସିନ୍ ସେତେ ଭଲ ନାହିଁ, ଆଉ ଟିକେ ଟ୍ରାଏ କରିଥିଲେ ବହୁତ ଭଲ ହୋଇଥାନ୍ତା ନିଶ୍ଚିନ୍ତ ଭାବରେ।
पैसा बर्बाद बहनचोद।
ଓ ଏହି ମୁଭିର ରିଲିଜ ଡେଟ୍ ଆନାଉନ୍ସମେଣ୍ଟ କରିନାହାନ୍ତି। ଏ ତ ଓଡ଼ିଶାରେ ମୁଭିର ହାଇପ୍ ଅଧିକ ଅଛି ଏବେ। ତ ବନ୍ଧୁ, ଏହି ମୁଭିର ରିଲିଜ ହେଲା ପରେ ଜଣାପଡ଼ିବ କି ହାଇପ୍ଟା ସତେ ନା ଏମିତି ହୋହାଲା କରୁଛନ୍ତି। ଓ ଏହି ମୁଭିର ଗୋଟିଏ ଗରିବ ବା ମିଡିଲ କ୍ଲାସ ଫ୍ୟାମିଲିର ଦୃଶ୍ୟ ଦେଖିବା ପାଇଁ ନିଶ୍ଚିନ୍ତ ପାଇବେ।
ଆଜିକାଲିକା ସମାଜରେ ହାତ ଯୋଡ଼ୁଥିବା ଲୋକକୁ ସମସ୍ତେ ଦୁର୍ବଳ ବୋଲି ଭାବନ୍ତି, ଆଉ ହାତ ମୋଡ଼ୁଥିବା ଲୋକ ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି।
ଯେମିତିକି ପ୍ରତୀକ୍ଷା ମୁଭିରେ ଆଗରୁ ଦେଖିଥିଲେ। ମୁଭିରେ ଗୋଟିଏ ପୁଅର ଲାଇଫରେ ଗୋଟିଏ ବାପର ମହତ୍ଵ କଣ ନିଖୁଣ ଭାବେ ଦେଖାଇଛନ୍ତି।
ଟିକେ ତାଙ୍କୁ ଫୋନ୍ କରୁନାହାନ୍ତି, ତାଙ୍କ ପାଖରେ ମୋ ପୁଅ ଥିବ।
ଆରେ, ତୋ ପୁଅକୁ ସେମାନେ କାହିଁକି କିଡନାପ କରିବେ?
ଆରେ, ତୋ ପୁଅକୁ କିଏ କାହିଁ ଉଠେଇବ? ଯା ଦେଖେ କୋଉ ବାତ୍ରା ପିଲାଙ୍କ ସାଙ୍ଗରେ ସେ ବୁଲୁଛି।
ଗୋଟିଏ ପୁଅକୁ କେଉଁଭଳି ସ୍ନେହ ଓ ଶ୍ରଦ୍ଧାର ସହିତ ପାଠ ପଢ଼ାଇଛନ୍ତି, ମୁଭିରେ ନିଶ୍ଚିନ୍ତ ଭାବେ ଦେଖିବାକୁ ପାଇବେ। ବାପା ସୁପରମ୍ୟାନ ମୁଭିରେ ଏହି ଛୋଟ ପିଲାର ଆକ୍ଟିଂ ମତେ ସେତେ ଠିକ୍ ଲାଗିଲାନି, ଆଉ ଟିକେ ଟ୍ରାଏ କରିଥିଲେ ବହୁତ ଭଲ ହୋଇଥାନ୍ତା।
ଘଣ୍ଟା ଗଲାଣି।
ଓ ଏ ମୁଭିରେ ସବୁଠାରୁ ବଡ଼ ମିଷ୍ଟେକ୍ ହେଉଛି ଏଡିଟିଂ। ଏତେ ବେକାର ହୋଇଛି ଯେ ଯାହା କହିବାଟା ଠିକ୍ ନୁହେଁ।
ଅପହରଣକାରୀଙ୍କ ସର୍ତ୍ତ ମୁତାବିକ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ନଜରବନ୍ଦୀ।
କାହିଁକି ନା ଓଡ଼ିଆ ମୁଭିରେ କୌଣସି ଭିଏଫଏକ୍ସ ଅଡ଼ିଏନ୍ସ ଖୋଜୁନାହାନ୍ତି। କମ୍ ସେ କମ୍ ଗ୍ରୀନ୍ ସ୍କ୍ରିନ୍ ଟିକେ ଟାଣି ଏଡିଟିଂ ତ ଭଲ କରିପାରିଥାନ୍ତେ କମ୍ ସେ କମ୍। କିନ୍ତୁ ଏହି ମୁଭିଟିକୁ ଦେଖିବାକୁ ମୁଁ ସିନେମା ହଲ୍ ନିଶ୍ଚିନ୍ତ ଯିବି, କାହିଁକି ନା ମୋର ଫେଭରାଇଟ୍ ହିରୋ ସିଦ୍ଧାନ୍ତ ମହାପାତ୍ର ଏହି ମୁଭିରେ ଅଛନ୍ତି ବୋଲି। ମୁଭି ସେଠାରୁ ବେକାର ହେଲେ ବି ମୋର ଚଳିବ।
ବର୍ତ୍ତମାନର ସବୁଠୁ ବଡ଼ ଖବର।
ରିଷଭ ସାବତ ଅପହରଣ ଘଟଣାକୁ 6 ଘଣ୍ଟା।
ତ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏ ଓଡ଼ିଆ ମୁଭି ଓଡ଼ିଶାରେ ହଙ୍ଗାମା ମଚାଇ ପାରିବ? କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟରେ ଆପଣଙ୍କ ରାୟ ଦେବା ପାଇଁ ଭୁଲିବେ ନାହିଁ।
ବାସ୍, ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ, ତ ଭିଡ଼ିଓକୁ କରିଦେବେ ଲାଇକ୍ ଓ ଭବିଷ୍ୟତରେ ଏମିତିକା ଭିଡ଼ିଓ ଅଧିକା ମାତ୍ରାରେ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମର ଏହି ଭିଡ଼ିଓକୁ ଦେଖିବାକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ରାଜା,